ପରେ ସ୍ୱାଗତ। ଆଜି ଢିଙ୍କିଆ ଗସ୍ତ କରିବେ ହାଇକୋର୍ଟର ୫ ଜଣିଆ ଷ୍ଟାଣ୍ଡିଂ କମିଟି। ହାଇକୋର୍ଟଙ୍କର ନିର୍ଦ୍ଦେଶ ମୁତାବକ ଆଜି ୫ ଜଣିଆ ଆଇନଜୀବୀଙ୍କୁ ନେଇ ଗଠିତ ଷ୍ଟାଣ୍ଡିଂ କମିଟି ଢିଙ୍କିଆରେ ଲୋକଙ୍କର ମତାମତ ସଂଗ୍ରହ କରିବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲାପାଳ ଏବଂ ଏସ୍ପିଙ୍କର ଉପସ୍ଥିତିରେ କମିଟି ଆଗରେ ମତ ରଖିବେ ୫ଟି ଗାଁର ଗ୍ରାମବାସୀ। ଢିଙ୍କିଆ, ତ୍ରିଲୋଚନପୁର, ମାହାଳ, ପାଟଣା, ଗୋବିନ୍ଦପୁର ଗାଁ ଲୋକେ ନିଜର ପକ୍ଷ ରଖିବେ। ଜଗତସିଂହପୁର ଜିଲ୍ଲାପାଳ ଏବଂ ଏସ୍ପିଙ୍କର ଉପସ୍ଥିତିରେ ଦିନ 11ଟା ବେଳେ ଏ ଜନଶୁଣାଣି ଆୟୋଜନ କରାଯାଇଛି। ଏ ଜନଶୁଣାଣି କାର୍ଯ୍ୟକ୍ରମରେ କେବଳ ଢିଙ୍କିଆବାସୀ ଉପସ୍ଥିତ ରହିବେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ଜନଶୁଣାଣିର ଭିଡିଓ ରେକର୍ଡିଂ କରାଯିବ। ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ପୋଲିସ ମୁତୟନ କରାଯାଇଛି। ପୂର୍ବରୁ ଗତ 19 ତାରିଖରେ ଏହି କମିଟି ଢିଙ୍କିଆ ଗସ୍ତ କରିଥିବା ସମୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ସେଥିପାଇଁ ଜିଲ୍ଲା ପ୍ରଶାସନ ସଜାଗ ରହିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ଅଛନ୍ତି ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ସରୋଜକାନ୍ତ ସାହୁ। ସରୋଜ, ଢିଙ୍କିଆକୁ ଆଜି ଯେଉଁ ଷ୍ଟାଣ୍ଡିଂ କମିଟି ଯାଉଛନ୍ତି, ଦିନ 11ଟା ବେଳେ ଯାଇ ପହଞ୍ଚିବେ ଏବଂ ଗତ ଥର ଯେଉଁଭଳି ପରିସ୍ଥିତି ଉପୁଜିଥିଲା, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ଲୋକମାନେ ନିଜର ଦାବି ଉପସ୍ଥାପନ କରିଥିଲେ। ସେହି ସମୟରେ ଲୋକମାନେ ଯଦି ଆମେ ଦେଖିବା ବିଭିନ୍ନ ପ୍ରକାର ପାଟିତୁଣ୍ଡ ମଧ୍ୟ କରିଥିଲେ। ସେଭଳି ପରିସ୍ଥିତି ଯେମିତି ନ ଉପୁଜିବ ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ବର୍ତ୍ତମାନ ତ 10ଟା 20 ହେଲାଣି, କିନ୍ତୁ ବର୍ତ୍ତମାନ ଟିମ୍ ଆସି ପହଞ୍ଚି ନାହାନ୍ତି। ଯାହା ସୂଚନା ମିଳୁଛି କି ଆଉ ଅଧଘଣ୍ଟାଏ ଡେରି ଅଛି, 11ଟା ଭିତରେ ଆସି ପହଞ୍ଚିବେ ଏବଂ ଜିଲ୍ଲାପାଳ, ଏସପି ମଧ୍ୟ ଆସି ପହଞ୍ଚିଛନ୍ତି। ତେଣୁ ବିଶେଷ କରି ଯୋଉ ଢିଙ୍କିଆ, ତ୍ରିଲୋଚନପୁର, ପାଟଣା, ମାହାଳ, ଗୋବିନ୍ଦପୁର ଗ୍ରାମର ଲୋକମାନେ ପାଖାପାଖି 2000ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ଉପସ୍ଥିତ ଅଛନ୍ତି ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ ଆଲୋଚନା କରାଯିବ ସେଥିପାଇଁ ବ୍ୟାପକ ପୋଲିସ ମୁତୟନ ମଧ୍ୟ କରାଯାଇଛି। ବିଶେଷ କରି ଏସପିଙ୍କ ତତ୍ତ୍ୱାବଧାନରେ ପାଖାପାଖି 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି ଏବଂ ଗାଁ ମଧ୍ୟକୁ ଏଣ୍ଟ୍ରି କଲା ବେଳକୁ ମଧ୍ୟ ଛକ ଜାଗାରେ ପୋଲିସ ମୁତୟନ କରାଯାଇଛି। ଯେଭଳି ଭାବରେ ବାହାର ଲୋକ ଆ ଭିତରକୁ ନ ପଶି ପାରିବେ ସେଥିପାଇଁ ମଧ୍ୟ କଡା ନଜର ରଖାଯାଇଛି। ଆମେ ଯଦି ଦେଖିବା, ବର୍ତ୍ତମାନ କମ୍ପାନୀର କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏସପି ଏବଂ କଲେକ୍ଟର ପହଞ୍ଚିବା ପରେ ବର୍ତ୍ତମାନ ଆଲୋଚନା ଆରମ୍ଭ ହୋଇନାହିଁ ଏବଂ ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା ବର୍ତ୍ତମାନ ଯାହା କରୁଛନ୍ତି, କିନ୍ତୁ କୌଣସି ମିଟିଂ ବର୍ତ୍ତମାନ ଆରମ୍ଭ ହୋଇନି। ଲୋକମାନେ ଅପେକ୍ଷା କରି ରହିଛନ୍ତି, ଟିମ୍ ଆସିଲା ପରେ ହିଁ ଆରମ୍ଭ କରାଯିବ। ବିଶେଷ କରି ଢିଙ୍କିଆ ଗ୍ରାମ ପଞ୍ଚାୟତର ଯୋଉ ଲୋକମାନେ ଅଛନ୍ତି, କମ୍ପାନୀର ଯୋଉ ଦାବି ତାଙ୍କର ରହିଛି, ବିଶେଷ କରି ତାଙ୍କର ଜମି ଜମା ଯାଉଛି ତା ପାଇଁ କି କିଛି କ୍ଷତିପୂରଣ ଦେବେ ଏବଂ ବିଶେଷ କରି ଚାକିରି ଦେବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି ଏବଂ ଯୋଉ ଜୀବନ ଜୀବିକା ତାଙ୍କର ଯାଉଛି ସେଥିପାଇଁ ମଧ୍ୟ କ୍ଷତିପୂରଣ ଆଉ କିଛି ବଢେଇବା ପାଇଁ ସେମାନେ ଦାବି କରୁଛନ୍ତି। ପାନ ବରଜ ଯୋଉ ଯାଉଛି ତା ପାଇଁ ମଧ୍ୟ ଆଉ କ୍ଷତିପୂରଣ ବଢେଇବା ପାଇଁ ସେମାନେ ଦାବି କରୁଛନ୍ତି। ତ ବିଶେଷ କରି ଆଲୋଚନା ହେଲା ପରେ ସବୁ ସ୍ପଷ୍ଟ ଜଣାପଡିବ। ତ ଯାହା ତାଙ୍କର ଦାବି ରହିଛି ସେମାନେ ମଧ୍ୟ ଆଜି ଉପସ୍ଥାପନ କରିବେ। ଯୋଉ ଲୋକମାନେ ଆସିଛନ୍ତି, ପାଖାପାଖି 5ଟି ଗାଁର ଲୋକମାନେ ଆସିଛନ୍ତି, ସେମାନେ ଅପେକ୍ଷା କରି ବସିଛନ୍ତି। ଷ୍ଟାଣ୍ଡିଂ କମିଟି, ହାଇକୋର୍ଟର ଷ୍ଟାଣ୍ଡିଂ କମିଟି ପହଞ୍ଚିଲା ପରେ ହିଁ ସମସ୍ତ ଆଲୋଚନା କରାଯିବ। ଏସପି, କଲେକ୍ଟର ଉପସ୍ଥିତ ମଧ୍ୟ ଅଛନ୍ତି ବର୍ତ୍ତମାନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସରୋଜ। ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ଯେଉଁ ଷ୍ଟାଣ୍ଡିଂ କମିଟି ପହଞ୍ଚୁଛନ୍ତି, ଷ୍ଟାଣ୍ଡିଂ କମିଟି ପହଞ୍ଚିବା ପରେ ଗାଁ ଲୋକମାନେ ନିଜର ପକ୍ଷରେ ପୁଣି କ'ଣ ତଥ୍ୟ ଉପସ୍ଥାପନ କରୁଛନ୍ତି ଏବଂ ପୋଲିସ ନିଜର ସୁରକ୍ଷା ବ୍ୟବସ୍ଥା କିଭଳି ରଖିଛି, କଡ଼ାକଡ଼ି କରୁଛି, ତାପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ। ତେବେ ଏ ନେଇ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କ'ଣ ଆସୁଛି? ଆଜି ଯେହେତୁ ଷ୍ଟାଣ୍ଡିଂ କମିଟି ଆସୁଛନ୍ତି, ସେଥିପାଇଁ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି, ଆସନ୍ତୁ ନଜର ପକାଇବା।
ଢିଙ୍କିଆ ପଞ୍ଚାୟତର ସମସ୍ତ ଗାଁର ଲୋକ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଏସ୍ପି, କଲେକ୍ଟର କି ଯେଉଁ ହାଇକୋର୍ଟ ଯେଉଁ ଟିମ୍ ଆସିବେ, ସେ ପହଞ୍ଚିଲା ପରେ କ'ଣ ଆଲୋଚନା ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ। ଆମେ ଆସିଛୁ, ସମସ୍ତଙ୍କର ଆଭିମୁଖ୍ୟ ସମାନ, ଶିଳ୍ପର ବିରୋଧୀ କେହି ନୁହନ୍ତି। ତେଣୁ ଆସିଲା ପରେ କ'ଣ ଆଲୋଚନା କରି ଯଥାର୍ଥ ଉତ୍ତର ଆମେ ଦେବୁ।
କମ୍ପାନୀକି ସ୍ୱାଗତ କରୁଛୁ, କିନ୍ତୁ ଆମର କେତେ ଗୁଡ଼ିଏ ଦାବି ଅଛି। ଯେହେତୁ ପିଲାମାନଙ୍କ ପାଇଁ ଭବିଷ୍ୟତ ଅଛି, ପିଲାମାନେ ଯେଉଁମାନେ ପାଠଶାଠ ପଢ଼ିଛନ୍ତି ସେମାନେ କେମିତି ଚାକିରି ବାକିରି ପାଆନ୍ତୁ ଏବଂ ଯେଉଁ ବୃତ୍ତି ଛାଡ଼ିଦେଲେ ପାନ ବରଜ, ସେଥିପାଇଁ ଯେଉଁ ଭାଇମାନେ ରହିଲେ, ଯେଉଁ ବୃଦ୍ଧମାନେ ରହିଲେ, ସେମାନଙ୍କ ପାଇଁ କିଛି ଭତ୍ତା ହେଇଯାଉ।
ଆପଣମାନେ ଦେଖିପାରୁଥିବେ ଏଇ ଜନସମ୍ପର୍କ ଇଏରେ ଗାଁରେ ବି ଆପଣମାନେ ଦେଖୁଥିବେ ବହୁତ ଲୋକଙ୍କର ସମର୍ଥନ ରହିଛି ଯେ ଏଇଠି କମ୍ପାନୀ ପ୍ରତିଷ୍ଠା ହଉ। କମ୍ପାନୀ ପ୍ରତିଷ୍ଠା ହେଲେ ଲୋକମାନଙ୍କର ଯେଉଁ ଜୀବିକା ଉତ୍ସ ଯାଇଛି ତାର ଗୋଟେ ପୁନର୍ଜୀବିକା ସୃଷ୍ଟି ହେବ, ଲୋକମାନେ ନିଯୁକ୍ତି ପାଇବେ, ରୋଜଗାର ପାଇବେ। ଏଥିପାଇଁ ଲୋକମାନେ ଗୋଟେ ଆଶାବାଦୀ ହେଇକି ଅଛନ୍ତି ଯେ ଏଠି କମ୍ପାନୀ ହେବା।